ଲସି ପାଟି ହଉଛି ଡାଳି ହବ। ଛତୁ ସମସ୍ତଙ୍କର ଫେଭରାଇଟ୍, ତ ସେଥିଲାଗି ଆମେ ଦୁଇ ଭଉଣୀ ବସିକି ନା ବାଛି କରିଛି।
ବେଲରେ।
ବେଲରେ, ଏଇଟା ବେଲରେ ହେଇଛି ତ ଫାଷ୍ଟ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଜି ଦିନଟି କ'ଣ ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସେ କ'ଣ ଉଡୁ ଆପଲ୍? ଉଡୁ ଆପଲ୍ କ'ଣ ବା? ଉଡୁ ଆପଲ୍ ମାନେ କ'ଣ? ଓଡ଼ିଆ କ'ଣ? ବେଲ।
ବେଲ।
ବେଲ। ବେଲକୁ କ'ଣ କୁହନ୍ତି କହିଲ? ବେଲକୁ କ'ଣ କରନ୍ତି କୁହ?
କାଟନ୍ତି।
କାଟନ୍ତି, ତାପରେ କ'ଣ କରନ୍ତି?
ତାପରେ ଖାଆନ୍ତି।
ଖାଆନ୍ତି। ତମେ ଖାଇଛ? କେମିତିଆ ଲାଗେ?
ଭଲ ଲାଗେ।
ଭଲ ଲାଗେ। ବେଲକୁ ପଣା କରି ପିଅନ୍ତି, ପେଟ ଥଣ୍ଡା ହବ। କ'ଣ ହବ? ଥଣ୍ଡା ହବ। ତ ଚାଲନ୍ତୁ, ଏବେ ଟିକେ ବେଲ ଜୁସ୍ ଭଳିଆ ହେଇଯିବ ଆଜି। ଚାଲନ୍ତୁ, ବେଲ ଟିକେ ଫଟେଇକି ଆଜି ଟିକେ ଖାଇବା, ଯେହେତୁ ଖରା ପ୍ରବଳ ହେଉଛି। ତ ଆଜି ତ ସ୍ପେଶାଲ ଛତୁ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛତୁ ଚାଲନ୍ତୁ ବାଛିବା ଏବେ। ତାପରେ ଏଇଟା ଫାଷ୍ଟ ଟିକେ ଭାଙ୍ଗିଦେବା, ଚାଲନ୍ତୁ ଦେଖିବା। ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଦିନଟି କ'ଣ ହେଉଛି କ'ଣ ନାହିଁ। ବାଇ। ଗୁଡ୍ ମର୍ଣ୍ଣିଂ ମାମା।
Good morning ମାମା।
ପାଉନ ମାମା। ତ ଚାଲନ୍ତୁ, ଏବେ ଟିକେ ଫଟେଇବା। ଆଗ ଏଇଟା ଫଟେଇବା, ମୁଣ୍ଡରେ ଫଟେଇବା ତୋର ହେଲା। ତ ଏବେ କ'ଣ ହବ?
ଗେଲ।
କ'ଣ କ'ଣ କ'ଣ? ଇଏ ହଉଛି ବେଲ। ତାପରେ ବେଲ, ତାକୁ ଗୋଟେ ଗେଲ। ହଁ, ଏଇଟା ଉଠ, ଫଟେଇବା, ଉଠ। ବେଲକୁ ଏଇନା ଫାଟିବା ଭାରି ଟାଣ। ମୋ ବୋଉ ଟାଣ। ବେଲ is very beautiful bell. Hi friends, good morning. ତ ଆଜି ମର୍ଣ୍ଣିଂରୁ ଆମର ଭେଜ୍ ବାରି ଯେହେତୁ ଅଛି, ଭେଜ୍ରେ ଆଜି ଆମର ମସରୁମ୍ ଆଜି ଯାଇଛି, ଛତୁ ଆଜି ହବ। ଛତୁ ସମସ୍ତଙ୍କର ଫେଭରାଇଟ୍, ତ ସେଥିଲାଗି ଆମେ ଦୁଇ ଭଉଣୀ ବସିକି ନା ବାଛିବାର ଚାଲୁଛୁ, କାହିଁକିନା ଛତୁ ବୋଧେ କେଜି ଉପରେ ଆଇଛି, କେଜି ଆଇଛି, କେଜି ଏତିକ ବଛା ସଇଲାଣି, କେଜି ଉପରେ ମତେ ଲାଗୁଛି ଇଏ ହେଇଛି ଆଇଛି ବୋଧେ।
ବଛା ସଇଲାଣି।
ତ ଏବେ ଟିକେ ବଛା ବଛି ଚାଲିଛି, କାହିଁକିନା ରୋଷେଇ ହବ ଆଉ ବାଛି ସାରିଲା ପରେ ରୋଷେଇ ହବ। ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ। ବାବୁନ ସେପଟେ ବଇଛନ୍ତି আমাদের ଅନେଇକି ଏମିତି। ହାଇ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାତ ଯୋଡ଼ିକି ଜୟ ଜଗନ୍ନାଥ। ଗୁନୁ, ଏଇଟା କଣ କହିଥିଲ? ଛତୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ଆମର ମୁଁ ସବୁ ବେଲ ଏବେ ଛଡେଇ ଦେଇଛି। ପଣା କଣ? ଦହି, ଦହି ନା ଲସି?
ଲସି, ଲସି।
ଲସି ପାଟି ହଉଛି। ଢାଳିଗଲା ଲୋ ଗୁନୁ। ତ ଏବେ ଲସି ପାଟି ହଉଛି, ଲସି ଖରା ବେଳ ନାଇଁ। ଚେସ୍ ଲସି, ଚେସ୍। ବାବୁନ, ମୁଁ ବେବି
ଢାଳି ଦବୁ, ଢାଳି ଦବୁ।
ଟିକେ ଦେଖେ, ମୁଁ ଟିକେ ପିଇଦିଏ, କେନ୍ତା ଲାଗୁଛି? ଖରାବେଳେ ପ୍ୟାକେଟ ଲସି ୟମି। ତାପରେ ପେଟ ଥଣ୍ଡା ପାଇଁ ସେ ପେଟ ଥଣ୍ଡା, ତାପରେ ଇଏ ବି ପେଟ ଥଣ୍ଡା। ଯେତେ ଥଣ୍ଡା ହବା କଥା ହେଇଯିବା କଥା ଖାଲି ଖରାଦିନେ। ଆଉ ଜଣେ ବିଜି ବହୁତ ଅଛନ୍ତି, ମୋବାଇଲ ତାଙ୍କର ଡେଡ୍ ହେଇଯାଉଛି ବୋଲି ଦୌଡ଼ିକି ପଳେଇ ଯାଉଛନ୍ତି। ବେଲରେ ଲସି ପୁରେଇ ସାରିଲାଣି ତା ଦେହରେ। କଣ କହିବୁ ରେ ଗୁନୁ, ଯାହା ମନ ଆଉ ନା, ଯାହା ମନ ଆଉ।
ତୋ ମୋବାଇଲ ନେଇକି ବଜଉଛି।
ସ୍ପିକର ବାଜୁଛି। ଯାଇଛି ସ୍ପିକର ଆସିଲା ଦିନ ସେ ଆଉ କିଛି ଛଡ଼ା ହଉନି, ଖାଲି mobile connection, Bluetooth connection କରି ଡିଜେ ବାଜୁଛି ଖାଲି ଘର ଭିତରେ। ନାଇଁ, କେନ୍ତା ଗୁନୁ ଲାଗୁଛି କେନ୍ତିଆ?
Yummy yummy.
Yummy.
Tasty tasty.
Tasty tasty. ସେଇ ପଳେଇଲାଣି ନା ନନା ପାଖକୁ।
ଏଇନା ମର୍ଣ୍ଣିଂରେ ଭାତ ବସାଇଛି, ଛତୁ ବଛା ହେଇକି ଏଇନା ତରକାରୀ ଆମର ରେଡ଼ି ଉପରେ ଆସିଗଲାଣି। ତ ଏବେ ଏଇନା ତରକାରୀ, ଛତୁ ତରକାରୀ ହେଉଛି ଆମ୍ବୁଲ ପକେଇକି। ତ ଏବେ ରେଡ଼ି। ତ ଏଠି ଆମର ଲୁଣ, ହଳଦୀ, ଲଙ୍କା ପଡ଼ିକି ଗୋଟେ ଆମ୍ବ ଆଚାର ହେଇଛି, ଦିଦି ଶୁଖେଇଛନ୍ତି। ଗୋଡ଼ ତାତି ଯାଉଛି ଲୋ ବୋଉ ଖରାରେ। ଏଠି ବାବୁନ ଖେଳୁଛନ୍ତି ବୋଲି ମୁଁ ତାଙ୍କୁ ଜଗିଛି। କ'ଣ କରୁଛ ମାମା ସେଠି? ରୋଷେଇ କରୁଛ? କି ରୋଷେଇ? ଡାଲମା କରୁଛ? ହଳଦୀ କଂସା, ଆଚାର କଂସାରେ ମାଟି ପକେଇ ରୋଷେଇ ହେଉଛି ନୁହଁ? ମା ବାଟି କରିବ। ଖରାବେଳେ ଗୋଟାଏ ବେଳା ଟାଇମ୍ରେ କ'ଣ ହେଉଛନ୍ତି? ସେ ଆସିକି ବସି ନିଜେ ସିଝୁଛନ୍ତି, ମୋତେ ସିଝଉଛନ୍ତି। ତ ଏଠି ଖେଳନା ହେଇଛି, ଏଠି ସବୁ ଛିନଛତ୍ର ହେଇ ପଡ଼ିଛି, ତା ସବୁ ଖେଳନା ପଡ଼ି। ତ ଏଠି ଆଚାର ତ ବଢ଼ିଆ ଲାଗୁଛି, ଆଉ ଟିକେ ଖାଇଦେବା, ୟମି ଲାଗୁଛି। ଖରା ବୋଉ।
ଆଉ ଟିକେ ଦେଖୁନା। ଆଉ ଟିକେ।
କ'ଣ ଆଉ ଦେଖିବି? ସେ କ'ଣ ମସଲା ପଇଲା, ପାଣି ବସେଇ କାଦୁଅରେ ମସଲା ହେଉଛି। ହାଇ ଫ୍ରେଣ୍ଡସ୍, ତ ଏବେ ଗୋଟେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟାକି ମୁଁ ସେଟା କରେଇଛି ଆଉ ତାର ମିନି ବ୍ଲଗ୍ ଆସିଯିବ ବହୁତ ଶୀଘ୍ର। ଫାଷ୍ଟ ମିନି ବ୍ଲଗ୍ ହିଁ ପକେଇଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ କେଉଁଥିରେ କରିଛି?
ବେଲରେ।
ବେଲରେ। ଏଇଟା ବେଲରେ ହେଇଛି। ତ ଫାଷ୍ଟ ମୁଁ ବ୍ଲଗ୍ ହିଁ ପକେଇଦେବି, ତାପରେ ମିନି ବ୍ଲଗ୍ ପକେଇଦେବି, ଯେମିତି ଆପଣମାନେ ଜାଣିପାରିବେ। ଏଇଟା ଫାଷ୍ଟ ବେଲରେ ଗୋଟେ ବେଲ ହିଁ ଥିଲା। ମୁଁ ତା ଦେହରେ କ'ଣ ଲଗେଇଛି ଟିକେ ଦେଖନ୍ତୁ। କ'ଣ ଲଗେଇଛି ମାମା?
ଗଛ।
କେଉଁ ଗଛ?
ତୁଳସୀ ପତ୍ର ଗଛ।
ତୁଳସୀ ପତ୍ର ଗଛ। ତ ଗୋଟେ ବଡ଼ ବେଲ ଥିଲା, ବେଲକୁ ମୁଁ ଫାଳ କରିକି ଏଠି ତୁଳସୀ ଗଛ ଲଗେଇ ଦେଇଛି। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ମିନି ବ୍ଲଗ୍ ଗୋଟେ ପକେଇଦେବି, ଆପଣମାନେ ଜାଣିପାରିବେ, ବହୁତ ଶୀଘ୍ର ଆସୁଛି। ତ ବାଇ ବାଇ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Bye bye, love you all, Jay Jagannath.
Jay Jagannath.